କେତେ ଲୋକ ଛାଡ଼ିବାକୁ ଯାଉଛନ୍ତି।
ସବୁ ସିଝା।
ସିଝା। ଏଗୁଡ଼ା ଲୁଣ ନା ୟୁରିଆ ସାର ବା? ଗୁଜୁରାଟରେ ମଧ୍ୟ ଚାକିରି ବାକିରି କରିଥିଲେ। ହଁ, ପଇସା କୁଆଡ଼େ?
ଆର ଚାରିଟା ଘରେ ଦିଟା।
କାହାର ଦିଟା? ପୁଅ ପଛେଇଛି। ଧନ, ଆଗେଇ ଚାଲ, ଆଗେଇ ଚାଲ। ସେକେଣ୍ଡ, ଆଉ 10 ସେକେଣ୍ଡ, ଆଉ 8 ସେକେଣ୍ଡ। କି ପିଠା ଗଢ଼ା କାର୍ଯ୍ୟକ୍ରମ ଆମର ଚାଲିଛି। ଆଁ, ଇଏ କ'ଣ ସବୁ ମାମା ପୁର?
ଛେନା।
ଛେନା, ନଡ଼ିଆ। ଘରେ ଖାଇବେ, ମନୁ ଭାଇଙ୍କ ପାଇଁ ବି ତିଆରି ହେଉଛି। ଆଁ, ଦେଖ, ମନୁ ଭାଇ ବର୍ତ୍ତମାନ ମ୍ୟାଜିକ୍ ଦେଖେଇବ।
ଏଟା ଶୁଖି ଯାଇଛି ତେଲଟା।
ଶୁଖି ଯାଇଛି। ଆଁ, ଶୁଖି ଯାଇଛି।
ହଁ, ଏଇ ତଳେ ଜାଙ୍କି।
ନଡ଼ିଆ ତେଲ ଶୀତ ଦିନେ ମନୁ ଭାଇ ତାର କାଖରେ ଜାକି ଦଉଛି। କେତେ ସମୟ ରଖିଲେ ସିଏ?
ସାଙ୍ଗେ 2 ମିନିଟ୍ 3 ମିନିଟ୍ ରଖିଦେଲେ।
2 ମିନିଟ୍ 3 ମିନିଟ୍। ହଁ, ସତରେ ନା ମିଛରେ?
ସତରେ।
ହଁ।
ସତରେ।
ଶୀତ ଦିନେ ନଡ଼ିଆ ତେଲ ମାଝି ଭାଇ, ସତରେ? ହଁ।
ଜାଣିନି।
ମାଝି।
ସତରେ।
ଆଁ?
ସତରେ।
ସତରେ? ଆଉ ଆମେ ସକାଳୁ କାହିଁ ନିଆଁରେ ଦେଖଉଛୁ? ହଁ, କାଖରେ ତ ଜାକି ଦେଇ ଦାନ୍ତ ଘଷି ଦେ।
ନିଆଁରେ ଦେଖେଇଦେଲେ ତ ପୁରା ତରଳିଯିବ।
ହଁ।
ଆଉ କାଖରେ ଜାକିଦେଲେ ତ ପୁରା ଅଟୋମେଟିକ ଇଏ ହେଇଯିବ।
ସତରେ?
ସତରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଥଣ୍ଡା ଦାଦା, ହେମାଳ ପୁରା ଯେମିତି ଆଜି ପାଣି ପୁରା ଯେମିତି ବରଫ ଭଳିଆ ଲାଗୁଛି, ଏତେ ଜୋର ଥଣ୍ଡା। କ'ଣ ପିନ୍ଧା ପିନ୍ଧି କରୁନା ତ ବସ୍ ଆସିଯିବ। ଅଦା ଆସିଗଲା। ଚାଲ ଚାଲ, ଗାଧୁଆ ପାଧୁଆ ହେଇଛି ନା ଯାଇକି ଘରେ ଗାଧେଇବ? ଗାଧୁଆ କ'ଣ ହବ ଥଣ୍ଡାରେ? ଅଦା ବାବୁ ଖୋଲି ସାରିଲେଣି। ଚାଲ, ଘରେ ଘରେ 4ଟା ବେଳେ ଗାଧୁଆ ହବ। ହଁ, ଆଉ କ'ଣ ଆଜି ସେମିତି?
ପହଞ୍ଚିଲା ବେଳକୁ 5ଟା, 5:30 ହେଇଯିବ, 6ଟା ହେଇଯିବ।
ହଁ।
ସେଥିରେ ପୁଣି ଗାଧେଇବ।
ଆଉ କାହିଁ ଆଉ ଗାଧେଇବା ଆଜି?
ଆମ ପାଣି ତ ଜାଣିଛ।
ହଁ, ତମ ପାଣି ବରଫ। ସାର୍ଟ ପିନ୍ଧିବ ନା ମକରେ ଯାଇ ପିନ୍ଧିବ? ମକରେ ପିନ୍ଧା ହବ ସାର୍ଟ। ହଁ, ତମେ ପିନ୍ଧଉନା, ତାର ମକରେ ପିନ୍ଧିବ, ତାର ବ୍ୟାଗରେ ପୁରେଇଲାଣି। ହଁ, ସବୁ ପଶିଗଲା। ହଉ, ହଉଛି ତ ମାଝି ହବ ବା। ହଁ, ହବ। ଆଉ ଠିକ୍ ସାଇଜ ତ ଆଣିଛୁ 38। ଚାଲ, ଏ ଡବଲ କଲର ହେଇଗଲା। ବଢ଼ିଆ ବଢ଼ିଆ ଲାଗୁଛି। ଚାଲ, ପାନ ଭାଙ୍ଗିଛ? ହଉ, ବ୍ୟାଗରେ ଲେଖା ହେଇଛି "Good luck, have a nice day." ଚାଲ। ହଁ, ବଢ଼ିଆ। ଆକୁ ନେଇଯା, ଆକୁ ନେଇଯା, ମକର ଦେଖେଇବ। ଯିବୁ ମକର, ମକର, ମକର ମକର। ଯା ବିଦା। ହୁଣ୍ଡା ବା କୁଆଡ଼େ ଗଲେ? ଏଇ ହୁଣ୍ଡା ବା ପଳେଇଲେଣି, ହାଟକୁ ପଳେଇଲେଣି। କେତେ ଲୋକ ଛାଡ଼ିବାକୁ ଯାଉଛନ୍ତି। ମୟୂରଭଞ୍ଜ ହିରୋ। ଆଉ ଚାଲ, ଖରା ପଡ଼ିଲାଣି ଆଉ କୁହୁଡ଼ି ଆଉ ଘଣ୍ଟାଏ ଦେଢ଼ ଘଣ୍ଟାରେ ଛାଡ଼ିବ। ଆଉ ଦିନ 9ଟା ଖଣ୍ଡେ ବେଳକୁ କୁହୁଡ଼ି ଭଲ କିନି ପରିଷ୍କାର ହେଇଯାଉଛି। ଚାରିଟା ବସ୍ ବଦଳା ହେବ ତ ଆଉ କଣ?
ଚାରିଟା ବସ୍।
ଏଠୁ ଆମର ବସ୍ ଦୁରିଆ ଯିବେ, ଦୁରିଆରୁ ବସ୍ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ବାରିପଦା, ବାରିପଦାରୁ ତାଙ୍କ ଗାଁ ବସ୍। କେତେ ଟ୍ରାକ୍ଟର ସକାଳୁ ସକାଳୁ। ବିଦାୟ ଆଜି, ବିଦାୟ। ହଁ, ଚାଲ। ହଉ ଚାଲ, ବାଇକ୍ରେ ଯିବା ଦୁରିଆ। ଆଉ 7:30 ସାଙ୍ଗମାନେ ହେଇଯିବ। ବସ୍ ଆଜି ଆସିଲାନି। ଆମ ଯେଉଁ ଲୋକାଲ ବସ୍ ଆସେ ପ୍ରତ୍ୟେକ ଦିନ, ସେ ପିକନିକ୍ରେ ପଳେଇ ଯାଇଛି। ଆମେ ଏବେ ଦୁରିଆ ଯାଉଛେ। ଥଣ୍ଡା ଆଜି ଭୀଷଣ। କଟକ ଯିବ ଚଣ୍ଡିଖୋଲ ବାଟେ, ଏଥିରେ ଉଠିଯିବ। ହଁ, ଚଣ୍ଡିଖୋଲ ଦେଇଯିବ ଭାଇ। ଚଣ୍ଡିଖୋଲ ଯିବ ଏଇଟା, ଚଣ୍ଡିଖୋଲ। ଏଇଟା କଟକ ଯିବ। ସିଟ୍ ନାହିଁ ବସ୍ରେ। ରଘୁ ଭାଇ ଖାଲି ହସୁଛି। ଆଧିରେ ମଧ୍ୟ ଫୁଲ୍ ଅଛି। ଇଏ ଚଣ୍ଡିଖୋଲ ଯାଜପୁର ଟାଉନ୍ ଯିବ। ଆଉ ଏଥିରେ ପଳାଅ, ଏତେ ତ ପୁରା ଭିଡ଼। ଦୁଇଟା ବସ୍ ଗଲାଣି, ଇଏ ତୃତୀୟ ବସ୍। ଆଜି ପ୍ରବଳ ଭିଡ଼। ଯା, ଚଢ଼ି ଯା, ବାଏ ବାଏ। ଅଙ୍କା ବଙ୍କା ରାସ୍ତା, ଥଣ୍ଡା ହେଉଛି, ଘରକୁ ଫେରୁଛି। ପୁଣି ଧାନ କଟା ସମୟ ଆସିଲେ ଭାଇମାନେ ସବୁ ଆସିବେ, ତାଙ୍କ ସହିତ ଟିକେ ହସ ମଜା କାମଧନ୍ଦା ହେବ। ଏମିତି ଚାଲିଛି ଜୀବନ ଜୀବିକା।
ଆଜି ଖରାରେ ଖିଆ ହେଉଛି, ମାନେ ଆଜି ଦେହ ପୁରା ଥରି ଯାଉଛି, ତାତିଛି। ହଁ।
ଆଜି ଆଳୁ, ବାଇଗଣ, ଟମାଟୋ ସବୁ ସିଝା ହେଇଛି।
ସିଝା ହେଇଛି।
ଲଙ୍କାଗୁଣ୍ଡ, ପିଆଜ ଆଉ ଲୁଣ ଆଉ ସୋରିଷ ତେଲ।
ହଉ, ଚକଟି ଦିଅ। ଗାଧୁଆ ସରିଲାଣି, ପଖାଳ ଗଣ୍ଡେ ଖିଆ ହବ। ଏ ଜାଗାରେ ଧାନ ଫାନ ସବୁ ଥୁଆ ହେଇଥିଲା, ମୁଁ କହିଲି ସଫା କରିଦିଅ। ଏଇଠି ଖରା ଟିକେ ସକାଳୁ ପଡ଼ୁଛି, ଏ ଖରାରେ ବସି ପଖାଳ ଟିକେ ଖିଆ ହବ ପିଣ୍ଡା ଉପରେ। କୁମ୍ଭ ମେଳା ଚାଲିଛି ପ୍ରୟାଗରାଜରେ, ବହୁତ ଭକ୍ତଙ୍କର ଭିଡ଼, ଯେମିତି ଲକ୍ଷ ଲକ୍ଷ ଲୋକ ସବୁ ଆସନ୍ତି। ଆଉ ଗୋଟେ ସମସ୍ୟା ସେପଟରେ ଆମେରିକାର ଲସ୍ ଆଞ୍ଜେଲେସରେ ସେପଟେ ଯେମିତି ଜଙ୍ଗଲ ସବୁ ଜଳୁଛି, ମାନେ କେତେ କୋଟି କୋଟି ଟଙ୍କା ସବୁ ନଷ୍ଟ, ମାନେ କ୍ଷୟକ୍ଷତି ସବୁ ହେଲାଣି। ମିକ୍ସଚର ଆସିଗଲା, ଲୁଣ ଟିକେ ଦିଅ ଅଳ୍ପ। ଥାଉ, ସେତିକି ଥାଉ, ସେତିକି ସେତିକି ସେତିକି। ଏଗୁଡ଼ା ଲୁଣ ନା ୟୁରିଆ ସାର ବା? ହଁ, ଏଗୁଡ଼ା ଏମିତିଆ କ'ଣ ଦେଖାଯାଉଛି? ବଡ଼ ସାଇଜ ୟୁରିଆ ସାର ଭଳିଆ ଦେଖାଯାଉଛି ଏଗୁଡ଼ା। ଏ ସାଇଜ ଲୁଣ ମୁଁ ଦେଖିନଥିଲି କେବେ। ଇଏ ଗୋଟେ ସାଇଜର ଲୁଣ ପୁରା ସାର ଭଳିଆ ଯେମିତି ଦେଖାଯାଉଛି। ଦେ ରସୁଣ 2 ପାଖଡ଼ା। 400 ଟଙ୍କା ରସୁଣ।
କଞ୍ଚା ଲଙ୍କା ଖାଇବ କି? ଏ ଗଛରେ ଗୋଟେ।
କଞ୍ଚା ଲଙ୍କା ଯଦି ଗଛରୁ ଆଣିବ ଆଣ। ଗଛରେ ତ ଗୋଟାଏ ଗଛ ଅଛି, ଗୋଟାଏ ଗଛ ଲଙ୍କା ଯାହା ପଡୁଛି। ଲଙ୍କା ଟିକେ ଚକଟି ଦେବା ଏଇଠି। ଆଉ ପିଲାମାନେ ଆସିଥିଲେ ନଦୀ କୂଳରେ, ସେମାନେ ଖେଳୁଛନ୍ତି, ମୁଁ ଏପଟରେ ବିଲ ବାଡ଼ି ଟିକେ ବୁଲୁଛି। କ୍ଷେତ ଗୁଡ଼ିକ କେଡ଼େ ସୁନ୍ଦର ଲାଗୁଛି, ସବୁଜିମାରେ ଯେମିତି ଭରପୁର ରହିଛି। ତାରି ଭିତରେ ଯେଉଁ ସାଙ୍ଗମାନେ ହଳଦୀ ଗୁଲୁଗୁଲୁ ସୋରିଷ କ୍ଷେତ, ସିଏ ଆହୁରି ଅନେକ ସୁନ୍ଦର ଲାଗୁଛି। ଏଠାରେ ଆମର ସେ ସାନ ଭାଇଟି ତାର ବିନ୍ସ ଇତ୍ୟାଦି ଛିଣ୍ଡଉଛି। ଛୁଆ ପୁଅ, କ'ଣ ବିନ୍ସ ହାଟକୁ ଯିବ ନା? କେତେ ଲେଖା ବାହାରିଲାଣି? ପ୍ରଥମ ଥର ଛିଣ୍ଡା ହେଉଛି। ଗଛ ଗୁଡ଼ା ତମ ସବୁ ବହୁତ ପୋକ ଖାଇଯାଇଛନ୍ତି ନା? ତୁ ବସି ଯାଇଛୁ ନା କ'ଣ ବା? ହାଁ, ବସି ଯାଇଛୁ, ଠିଆ ହେଇ ହଉନି। ଆଉ ଯିବନି ବାହାରକୁ, ଏଇ ଗାଁ ଗଣ୍ଡାରେ ଯାହା କାମଧନ୍ଦା ହେବ ସବୁ। ସେପଟରେ ଔଷଧ ସବୁ ପଡ଼ୁଛି ବାଇଗଣରେ। ବାଇଗଣରେ ବହୁତ ପୋକ ସବୁବେଳେ ସାଙ୍ଗମାନେ ଲାଗନ୍ତି। ବାଇଗଣ ଗୋଟେ ଏମିତି ପରିବା ଯେଉଁ ପରିବାରେ ଅଧିକ ପୋକ ଲାଗନ୍ତି। ଭାଇ, ଘାସ ହେଉଛି, ଗାଈ ଗୋରୁ କଥା, ଘାସ ନିହାତି ଦରକାର। ତମେ ସବୁବେଳେ ଆସୁଛ ଘାସ କରିବା ପାଇଁ ଆଉ? ସବୁବେଳେ ଯା। ଇଏ ଗୋଟେ ବି ଭଲ ଜିନିଷ, ଗୋରୁ ଯେତେ ସବୁଜ ଜିନିଷ ଖାଇବେ ତାଙ୍କ ପାଇଁ ଭଲ। କିନ୍ତୁ ଜର୍ସି ଗାଈ ଯାହାହେଲେ ବି ଟିକେ ଚୋକଡ଼ ଖାଇବେ। ହଁ, ନ ଖାଇଲେ ସେ କ୍ଷୀର ଦେଉନାହାନ୍ତି ନା। ଆଉ ଇଏ ଘାସ ଗୁଡ଼ିକ ପୁରା ବଢ଼ିଆ ହେଇଛି। ଏଇଭଳିଆ ଘାସ ସବୁ ଲଗା ହେଉନି, ଲୋକ ସବୁ ଚାଷ କରୁନାହାନ୍ତି? ଚାଷ କରୁଛନ୍ତି ଯେଉଁମାନେ ଅଧିକ ଗାଈ ଗୋରୁ ସବୁ ରଖିଛନ୍ତି। କେତେ ରଖିଛନ୍ତି ଆପଣଙ୍କର ପଶୁ?
ଦିଟା ଗାଈ, ଗୋଟାଏ ବାଛୁରୀ।
ଦିଟା ଗାଈ, ଗୋଟେ ବାଛୁରୀ। ସୁକନ ଭାଇ, ଜୟ ଜଗନ୍ନାଥ। ଭାଇ, କ'ଣ ବାଇଗଣ ଗୋଲ ନା ଏ ଲମ୍ବା ବାଇଗଣ? ଲମ୍ବା ବାଇଗଣ। ବାଇଗଣ ଟିକେ ରେଟ୍ ଖସି ଯାଇଛି ଭାଇ ନା? ହଁ, ପୁରା ମାଗଣା ଯେଉଁ କହନ୍ତି। ଇଏ 40-50 ଟଙ୍କା ଲେଖା ବିକ୍ରି ହେଉଥିଲା ଏଇ ଦେଢ଼ ମାସ ତଳେ। ହୁଁ କ'ଣ କରାଯିବ, ଯେତେବେଳେ ଅଧିକ ପ୍ରଡ଼କ୍ସନ୍ ଆସିଲା ମାନେ ସେ ତ ଅଟୋମେଟିକାଲି ହେବ। କିନ୍ତୁ ଟିକେ ଅପେକ୍ଷା କର, 2 ମାସ ପରେ ବାଇଗଣ ନଥିବ, ସିଏ ସେଇ 40-50।
10 ଟଙ୍କା ନେଉନାହାନ୍ତି।
10 ଟଙ୍କା। ଏଗୁଡ଼ା ଗୋଲ ବାଇଗଣ ନା? ହଁ, ଏ ବାଇଗଣ ଗୁଡ଼ା ସାଙ୍ଗମାନେ, ଇଏ ଗୋଲ ବାଇଗଣ, ଆ ରେଟ୍ ଯାହା ହେଲେ ବି ରହୁଛି, ଭଲ ରହୁଛି। ମାନେ ସେ ବାଇଗଣ ଠାରୁ ନିହାତି 10 ଟଙ୍କା ଅଧିକ ଥିବ, 10 ଟଙ୍କା ଇଏ ଅଧିକା ଥିବ। ଆଉ ଇଏ ଖାଇବା ପାଇଁ ଭାଇ ପୁରା ବଢ଼ିଆ। ହଁ, ଭାରି ମନବୋଧ ଖାଇବା ପାଇଁ। କେଡ଼େ କେଡ଼େ ହେଉଛି, ଚାରିଟା ବାଇଗଣରେ ବି କିଲେ ହେଇଯାଉଛି। ଗୋଟାକ 250-300 ଲେଖା ବି ବାଇଗଣ ହେଉଛି। ଏ ବସ୍ତା ବସ୍ତା ସବୁ ତୋଳା ହେଇଛି। ଏଇ ଗୋଟିଏ ବସ୍ତା ସାଙ୍ଗମାନେ ଏପ୍ରିଲ ମାସରେ ଆ ରେଟ୍ ପ୍ରବଳ। ଯୁବ ଚାଷୀମାନେ ନୂଆ ସବୁ ବାହାରିଛନ୍ତି, ଯେଉଁମାନେ ବାହାରେ ସବୁ କାମଧନ୍ଦା କରୁଥିଲେ। ଅଧିକାଂଶ ଆମର ଏଇ ଭାଇମାନେ ସବୁ ଗୁଜୁରାଟରେ ମଧ୍ୟ ଚାକିରି ବାକିରି କରୁଥିଲେ, ତନ୍ତ ମିଲରେ କାମ କରୁଥିଲେ। ସେମାନେ ଆଉ ଗାଁକୁ ଆସି ଆଉ ବାହାରକୁ ଯିବା ପାଇଁ ମଧ୍ୟ ମନ ବଳାଉ ନାହାନ୍ତି। କିଏ ତେଜରାତି ଦୋକାନ କରୁଛି, କିଏ ସବୁ ଆମର ଗାଁ ଗଣ୍ଡାରେ ବିଭିନ୍ନ ଫସଲ ମଧ୍ୟ କରୁଛନ୍ତି। ମାତୃଭୂମିକୁ ଯେମିତି ଛାଡ଼ିକରି ଆଉ ବାହାରକୁ ଯିବା ପାଇଁ ସେମାନଙ୍କର ମଧ୍ୟ ମନ ଲାଗୁ ନାହିଁ। ସୁକନ ଭାଇ, କ୍ରିକେଟ ଖେଳ କଥା ମନେ ପଡ଼ୁଛି? ତମେ ଭାରି ବଢ଼ିଆ ବୋଲିଂ କର, ମୋ ବହୁତ ପେସଟି ଆମର ପୁରା ସୁକନ ଭାଇ। ଆଉ କିନ୍ତୁ ବର୍ତ୍ତମାନ ଜୀବନ ଜୀବିକା କଥା, ସିଏ କୁଆଡ଼େ ଗଲା, ସେ ଖେଳ କୁଆଡ଼େ ଗଲା।
ହଁ, ପଇସା କୁଆଡ଼େ ଆସିବ? କାରଣ ଘର ସଂସାର ବଢ଼ିଗଲାଣି। ଏକୁଟିଆ ଥିଲେ କିଛି ନାହିଁ। ଅନେକ ପିଲା ବାହା ହେଇନାହାନ୍ତି, ବୁଲୁଛନ୍ତି ତାଙ୍କର ଏକୁଟିଆ। ତାଙ୍କର କ'ଣ ଅଛି? ହୋଲ୍ ଅଛି ନା ଡୋଲ୍ ଅଛି? ଟେନସନ୍ ନାହିଁ। ଅଜବ ଜିନିଷ, ମଦ କରିଛି ସମସ୍ତଙ୍କୁ ବାୟା। ନଦୀ ବାଲି ମଦ ପିଇକିରି ଏଠିରେ ପକେଇଛନ୍ତି। କାହାକୁ କ'ଣ କହିବ? ଯାହାକୁ କହିଲେ ସିଏ ତୁମକୁ ଶୋଧିବ। ଏମିତି କଥା ସବୁଆଡ଼େ ଦେଖୁନ। ପିଇଲ ପିଇଲ, ବୋତଲଟାକୁ ଭାଙ୍ଗିଦେଲ। ହଁ, କ'ଣ ପାଣି ପୁରା ଶୁଖି ଯାଇଛି। କ'ଣ ବାବା କହୁଛ? ଧରିଦେଲ? ଧରିଦେଲ? କୋଉଟା? ହଉ।
ଚାଲୁଥିବା ଶାମୁକା ଧରିଦେଇଛି।
ତିନିଟା ଚାଲୁଥିବା ଶାମୁକା ଧରିଛ?
ଦେଖ, ଏଇଟା ଧରିଛି।
ହଉ।
ବାବା, ଏଇ ଦେଖ।
ହଉ, ହେଲା। ଆଉ କ'ଣ ସେଇଟା? କ'ଣ ଚିଙ୍ଗୁଡ଼ିଟା?
ହଁ।
ଏଇଟା ପୋକଟା ବା, ଚିଙ୍ଗୁଡ଼ି କ'ଣ?
ଆଉ ଆଉ ମୋତି ଥିବ।
ଆଉ ମୋତି ନା, ଆ ଦେହରେ ମୋତି ନଥିବ।
ଚାଲୁଥିଲେ।
ହଁ।
ଚାଲୁଥିଲେ ବା।
ଚାଲୁଥିଲେ କ'ଣ ମୋତି ଥିବ?
ଆଉ ଗୋଟେ ଥିବ।
ମୋତି ମୋତି ସବୁ ଶାମୁକାରେ ନଥିବ, ସେ କିଛି କିଛି ଶାମୁକାରେ ମୋତି ହେଇଥିବ। ପିଲାମାନେ ଏଇଠି କ'ଣ ଖାଇଲଣି?
ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର। ଜୁବୁଲି ତ ଏଇସବୁ ଜିନିଷ। ଆଉ ଗୋଟେ ଗେମ୍ କରିଦେବା ଏଇଠି। ଯିଏ ଜିତିବ ତାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ଦିଆଯିବ ଗୋଟେ ଜିନିଷ।
1000 ଟଙ୍କାରେ, 1000 ଟଙ୍କା ଉପରକୁ ଯେତେ ଦବ, କିନ୍ତୁ ସେ 5 ଟଙ୍କା।
ନାଇଁ, ଯିଏ ଗେମ୍ରେ ଜିତିବ ତାକୁ 50 ଟଙ୍କା ମୁଁ ଦେବି। ହେଲା, ସେ 50 ଟଙ୍କାଟା ତମେ ଖର୍ଚ୍ଚ କରିବ, ତମ ଡଟ୍ ପେନ୍ ଆଣିବ କିମ୍ବା ଖାତା ଆଣିବ। ଏତିକ ଗୁଆ କିଏ ଛଡ଼େଇବ? ତମକୁ 2 ମିନିଟ୍ କିମ୍ବା 3 ମିନିଟ୍ ଦିଆଯିବ। ତାରି ଭିତରେ ଏତିକ ଗୁଆ ଯିଏ ଅଧିକ ଗୁଆ ଛଡ଼େଇଥିବ ତାକୁ 50 ଟଙ୍କା ଦିଆଯିବ। ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇଯିବ। ରୁହ, ଗୁଆଟାକୁ ଆଗକୁ ରଖ। ଗୁଆଟାକୁ ଆଗକୁ ରଖ। ହଁ, 2 ଜଣ ଗୁଆ ନବ, ହେଲା? ଯେ ଯାହା ଯାହା ଗୁଆ ଯେ ଯାହା ଜାଗାରେ ରଖିବ। ଦେଖିଦେଲ ଜୁବୁଲି, ଖାଲି ଅଛି ନା ନାହିଁ? ହଁ, ଖାଲି ଅଛି। ହେଇଲୋ, ତାଟିଆ ନେଇଗଲା। 3 ମିନିଟ୍ ନା 4 ମିନିଟ୍? 4 ମିନିଟ୍ ଦେବା। 4 ମିନିଟ୍ ଟାଇମ୍ ଦିଅ ଜୁବୁଲି, ଦିଅ, ଟାଇମର ସେଟ୍ କରିଦିଅ। ଷ୍ଟାର୍ଟ ହେଲା। ହଁ, ଶୀଘ୍ର ଶୀଘ୍ର 50 ଟଙ୍କା ନେବ। ଶୀଘ୍ର ଶୀଘ୍ର ଛଡ଼ା ହାତରେ। ଦେଖାଯାଉ ଦେଖାଯାଉ କିଏ କେତେଟା ଛଡ଼ଉଛି। ହଁ, ଲିଟିଲ୍ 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 ଆଗେଇଛି। ଲିଟିଲ୍ ଆମର। ଧନ କ'ଣ ଏପର୍ଯ୍ୟନ୍ତ ଗୋଟାଏ ଛଡ଼େଇ ପାରିନି। ଧନ ଟାଣୁଛି, ଲିଟିଲ୍ ଫଟାଫଟ ଛଡ଼ଉଛି। ଦେଖ ସାଙ୍ଗମାନେ, ଲିଟିଲ୍ ବୋଧେ
ଭଲ ଭଲ ନେଇଯାଉଛି।
ସିଏ ଭଲ ଭଲ କ'ଣ ଛଡ଼େଇକି ରଖ। 50 ଟଙ୍କା। ଧନର କେତେଟା ହେଲାଣି? ଧନର ଜମା ନାହିଁ। ଧନ ପଛେଇଲା। ଲିଟିଲ୍ 50 ଟଙ୍କାଟା ନେବ, ଡଟ୍ ପେନ୍ ଖାତା ଫାତା ଆଣିବ। ଲିଟିଲ୍ ପୁରା ଜୋରସୋର ଲଗାଇଛି। ଟିକି ପଛକୁ ଯା, ଦେଖେ, ଗଣିଲୁ କେତେଟା କ'ଣ ହେଲାଣି। ଟିକି ଆଇଲାଣି, ଆମ ପଛରେ ବଇଛି। ଦେଖାଯାଉ ଜୁବୁଲି, ଟାଇମରଟା କହିବ, 4 ମିନିଟ୍ରେ ବନ୍ଦ ହେବ। ଛଡ଼େଇ ଯା। କେତେଟା କ'ଣ ହେଲାଣି ସ୍କୋର ଟିକି?
ମୋର
କାହାର 2ଟା? ପୁଅ ପଛେଇଛି। ଧନ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ହାରିଯିବ, ହାରିଯିବ ଧନ, ହାରିଯିବ। 50 ଟଙ୍କାଟା ନେଇପାରିବନି। ଯା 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 ଯା। ଝିଅ ତାର ଫଟାଫଟ ଛଡ଼େଇ ସାରିଲାଣି। ହଁ, ଦେଖାଯାଉ ଦେଖାଯାଉ ମ୍ୟାଚଟା କେତେ କୁଆଡ଼େ ଯାଉଛି। ଲିଟିଲ୍ ବାଛି, ଲିଟିଲ୍ ଚାଲାକି ଅଛି। ହଁ, ସେ ଯାହା ହଉ, ବାଛ କି ଯାହା ହଉ, 50 ଟଙ୍କା। ହଁ, ଲିଟିଲ୍ ବାଛି ଦଉଛି। ହଁ, କିନ୍ତୁ ଭଲ କିନି ଛଡ଼ା ହେଇଥିବ, ତା ଦେହରେ ବି ଜଜ୍ ହବ। ମାନେ ଦେଖିବ, ଯୋଉ ଗୁଆଟା ପରିଷ୍କାର ନ ହେଇଥିବ ସେଟା କ୍ୟାନସେଲ୍ ହବ। ଆଁ ହୁଁ ଭଲ କିନି, ଭଲ କିନି ଛଡ଼େଇ ଚାଲ, ଛଡ଼େଇ ଚାଲ। ଆଉ କେତେ ମିନିଟ୍ ରହିଲା? ଜଜ୍ ଦେଖୁଥାଅ, ଟାଇମ୍ ଦେଖ। ଆଉ ଟାଇମ୍ ଅଛି, ଟାଇମ୍ ଅଛି।
ଓହୋ, ଆଉ 3 ମିନିଟ୍ ରହିଲାଣି।
ହଁ, ଆଉ 3 ମିନିଟ୍ ନାହିଁ। ଜୁବୁଲି, ଆଉ କେତେ ମିନିଟ୍ ଅଛି? 1.5 ମିନିଟ୍ ନା କେତେ? ହଁ, ଆହୁରି ଅଛି। ଟିକେ ଗଣିଲୁ କେତେଟା ହେଲାଣି? କାହାର କିଏ ଆଗେଇଛି ସ୍କୋରରେ? କିଏ ଆଗେଇଛି ସ୍କୋର? କିଏ କାହାର ଆଗେଇଛି? କାହାର 8ଟା? ଝୁଅର। ଧନ ତୁ ଜଲ୍ଦି ଜଲ୍ଦି, ଧନ ପଛେଇ ଯାଇଛି। ଲିଟିଲ୍ ଫାଷ୍ଟ ବର୍ତ୍ତମାନ, ଲିଟିଲ୍ ମା ଆଗେଇଛି। ଦେଖ ଆଉ କେତେ ମିନିଟ୍? ଆଉ 2 ମିନିଟ୍, ଆଉ 2 ମିନିଟ୍। ଜଲ୍ଦି ଚାଲ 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 ଚାଲ। ପିଲାଙ୍କର ଇଏ ଗୋଟେ କମ୍ପିଟିସନ୍ ଚାଲିଛି, 50 ଟଙ୍କା ନେବେ। ଏମିତିଆ ଖେଳରେ ସବୁ ପିଲାମାନେ ଭାଗ ନେବା ଉଚିତ, ତାଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆଉ କେତେ ମିନିଟ୍ ମା ରହିଲା? ଟୋଟାଲ କେତେ ହେଲା? 2 ମିନିଟ୍, 2 ମିନିଟ୍ 24 ସେକେଣ୍ଡ ହେଇଗଲାଣି।
ଆଉ ଗୁଆ ମିଳୁନି।
ଆଉ ଗୁଆ ଭଲ ଗୁଆ ମିଳୁନି। ଲିଟିଲ୍ ଜଲ୍ଦି ଛଡ଼ା ଲିଟିଲ୍। ଧନ ଜଲ୍ଦି।
ଦେଖାଯାଉ ଗୁଆ କିଏ କେତେ ଶୀଘ୍ର ଛଡ଼େଇ ଚାଲିଛି। ହଁ, ଧନ ବାବା ତାଙ୍କର ପୁରା ଚୋପାକୁ ଭଲ କିନି ଛଡ଼େଇକିରି ନିରୀକ୍ଷଣ କରୁଛନ୍ତି। ଜୁବୁଲି, କାର କେତେଟା ହେଲାଣି? ଟାଇମଟା ଦେଖୁଥବ।
ଜଲ୍ଦି ଆଉ ଧନ, ଜଲ୍ଦି ଧନ, ତାକୁ ଛାଡ଼ି ଆଉ ସବୁ ଜଲ୍ଦି ଛଡ଼ା।
ଛଡ଼ା ଲାଗି। ହଉ ହଉ ହଉ।
ଆଉ ଗୋଟେ ମିନିଟ୍।
ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍। ଏଥର ଜୁବୁଲି, ତୁ ଖାଲି ସମୟ ପଛୁଆ ପଛୁଆ ଗଣ।
ଜଲ୍ଦି।
ଜଲ୍ଦି ଜଲ୍ଦି। ଆଉ କେତେ ରହିଲା? 50 ସେକେଣ୍ଡ, 50।
4 ମିନିଟ୍ ବା 2 ମିନିଟ୍ ରହିଲା।
2 ମିନିଟ୍ ନାହିଁ, କୋଉଠି 2 ମିନିଟ୍? 2 ମିନିଟ୍।
ମତେ ମିଳୁନି।
ଏଇ ଆଗରେ ପଡ଼ିଛି, ହେଇ ଛଡ଼ା ଚାଲିଛି। ଜଲ୍ଦି।
ଜଲ୍ଦି, ଆଉ ହାଫ ମିନିଟ୍, ଆଉ ହାଫ ମିନିଟ୍।
ଆଉ ହାଫ୍ ମିନିଟ୍ ରହିଲାଣି। ହଁ, ଦେଖାଯାଉ। ହଉ ହଉ, ଟିକେ କିଏ ଜିତିବ ଭାବୁଛୁ? ହଁ, ଝିଅ ଜିତିବ। ସମାନ ଦେଖାଗଲାଣି। ତା ଦେହରେ ପୁଣି ଦେଖାଯିବ, ଯଦି କାହାର ଅଧିକା ଲାଗିଥିବ ଗୁଆ, ଭଲ କିନି ଛଡ଼ା ହେଇନଥିବ, ସେଇଟା କ୍ୟାନସେଲ୍ ହବ।
ଏଇ ଟାଇମ୍ ହେଇଗଲା।
ଟାଇମ୍ ହେଇଯିବ ଧନ, ଆଉ 13 ସେକେଣ୍ଡ କି 12 ସେକେଣ୍ଡ ଅଛି, ଦେଖାଯାଉ।
10 ସେକେଣ୍ଡ, ଆଉ 10।
ଯୋଉଟା ଅଧା ଛଡ଼ା ହେଇଥିବ ସେଇଟା ବି ରହିଯିବ, ଫୁଲ୍ ଛଡ଼େଇକି ତାକୁ ପକେଇବ।
ଆଉ 10 ସେକେଣ୍ଡ।
ଆଉ 10 ସେକେଣ୍ଡ, ଆଉ 10 ସେକେଣ୍ଡ, ଆଉ 8 ସେକେଣ୍ଡ କି। ରୁହ ରୁହ।
Time up.
Time up.
ଏ ସଇଲା।
ମୁଁ ବର୍ତ୍ତମାନ ଗଣିବି ଲିଟିଲର ଗୁଆ। ଜୁବୁଲି, ତୁ ଧନର ଗୁଆ ଗଣ। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା। ଲିଟିଲ 13ଟା।
ଧନର 12ଟା।
ଧନର 12ଟା। ଲିଟିଲ ହାତ ଟେକି ଦିଅ। ଲିଟିଲ 50 ଟଙ୍କା ବର୍ତ୍ତମାନ ପୁରସ୍କୃତ କରାଯିବ ଲିଟିଲକୁ। ତ ଲିଟିଲ ମା ଖୁସି ତ?
ନାଇଁ ଦାଦା, ଗୋଟେ ଜିନିଷ ତା ଦେହରେ ହେଇଛି।
କଣ ହେଇଛି?
ଲିଟିଲ ଫାଷ୍ଟ କୁଆଡେ ଯୋଉ ଛଡେଇଥିଲା, ତାକୁ ହାତରେ ଧରିକିନି ଧରିଥିଲା, ତାକୁ ପୁରେଇ ଦେଲା।
ପୁରେଇ ଦେଇଥାନ୍ତା, ପୁରେଇ ଦେଲା।
ଫାଷ୍ଟ ଗୁଆଟା।
ନା, ଲାଷ୍ଟ ଗୁଆ ହେଇ।
ଲିଟିଲ, ତୁ ଚିଟିଂ କରୁଛୁ।
ନା ବାପା, ବାପା, ବାପା।
ହଁ।
କଥା ଶୁଣ।
ହଁ, କହ।
ଫାଷ୍ଟ ଗୁଆ ଯୋଉ ଛଡେଇଲା, ତାକୁ ଇଏ ଏଇଥର ଅଧା ଛଡେଇ ଦେଇଥିଲା, ଆଉ ଅଧା ହାତରେ
ଖୋଲିଦେଲା।
ଖୋଲିଦେଲା।
ନା, ହେଇ ଦେଖୁନା।
ଆଁ?
ସେଇ ଗୁଆଟା।
ଲିଟିଲ, ତୁ ସତ କଥା କହ।
ସତରେ।
ପାପ ହେଇଯିବ ନହେଲେ। ମହାପାପ ହେଇଯିବ ମିଛ କହିଲେ।
ନାଇଁ।
ସତ କହିଲେ ଜଗନ୍ନାଥ, ମିଛ କହିଲେ ଧନ କଣ? ମହାପାପ।
ଏଇ ଗୁଆଟା କୋଉଠି ଛଡେଇଛୁ? ସେ ତ ମିଶା ଲାଗିଛି।
ନହେଲେ ଟାଇ ହେଇଯିବ, ଟାଇ।
ଟାଇ ହେଲା, ଟାଇ।
ଟାଇ ହେଇଯିବ, 25 25 ନବ। ଆର 13ଟାକୁ ତାର 12ଟା। ସତ କଥା କୁହ କଣ?
ସତରେ।
ଲିଟିଲ, ଚିଟିଂ ତୁ ଚିଟିଂ କରୁନୁ ତ?
ହେଇ ଦେଖୁନା।
ହଉ ହେଲା, ଲିଟିଲ ମା କହିଲା।
ହଉ, ଲିଟିଲ ଜିତିଛି।
ହଉ, ଦିଅ, ଏ ଗୁଆ ଗୁଡା ସବୁ ରଖିଦିଅ ଏଥିରେ ଆମର।
ଆମର ଗୋଟେ କମ୍ପିଟିସନରେ କେତେ ଗୁଆ ଛଡେଇଦେଲେ।
କେତେ ଗୁଆ ଛଡ଼ା ହେଇଗଲାଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।